ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଯେ ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ। ତ ସାଙ୍ଗମାନେ, ଆଉ ଆପଣମାନେ ଆହୁରି ଟିକେ ସୁସ୍ଥ ରହିବା ପାଇଁ, ଭଲ ରହିବା ପାଇଁ, ଆଉ କିଛି ହେଲ୍ଦି ରହିବା ପାଇଁ କିଛି ଆଜି ନୂଆ ରେସିପି ମୁଁ ନେଇକି ଆସିଛି। ଆଉ ଯାହାକି ଆପଣମାନେ ତ ଦେଖିକି ଜାଣିଦେଉଥିବେ କ'ଣ ବନଉଛି କହିକି। ଆଉ ସାଙ୍ଗମାନେ, ଆଜି ବନେଇବି ମଟନ୍ ପାୟା। ଆଉ ସେଇଟା ଆପଣମାନେ ତ ଜାଣିଛନ୍ତି, ବହୁତ ହେଲ୍ଥଫୁଲ୍ ରେସିପିଟା। ଆଉ ସେଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଆଉ ସେଇଟା ତ କିଏ ବାଛି ଖେନ୍ତେଇ ହେଇପାରିବନି, କାହିଁକି କହିଲେ ସେଇଟା ଗୋଟେ ମେଡ଼ିସିନ କ'ଣ। ସେଇଟା ଖାଇଲେ ଆମର ପୁରା ଯେଉଁ ହାଡ଼ର ବଥା, ଯେଉଁମାନେ ବେଶୀ ୱିକ୍ ହେଇଯାଇଥାଉଛନ୍ତି, ସେମାନେ ଖାଇପାରିବେ। ତ ଆପଣମାନେ ତ ଜାଣିଥିବେ, ଯେଉଁମାନେ ଜିମ୍ ଲଭର ଆଉ ୱାର୍କଆଉଟ୍ ଯେଉଁମାନେ କରୁଛନ୍ତି, ଆଉ ବୁଢ଼ା ବୃଦ୍ଧ ଲୋକମାନେ ଆଉ ପିଲା ବଡ଼ ସମସ୍ତେ ଏଇଟା ଖାଉଛନ୍ତି। ସମସ୍ତେ ଖାଇପାରିବେ, ସେମିତି କିଛି ନାହିଁ। ଆଉ ଏଇଟା ଖାଇଲେ ବହୁତ ଷ୍ଟ୍ରଙ୍ଗ ରହେ। ଯେଉଁ ବୋନ୍ସ କହୁଛନ୍ତି ନା, ହାଡ଼ ସବୁ, ଏସବୁ ବହୁତ ମାନେ ଷ୍ଟ୍ରଙ୍ଗ ରହିଥାଏ, ହେଲା ନା। ଆଉ ଖାସ କରି ଆମ ଘର ହବି, ସିଏ ଛୋଟବେଳଠୁ ଏତେ କାଞ୍ଚିଆ ଥିଲା, ହେଲା। ତ ସେଇଟା ମମି ମାନେ ଆମ ଶାଶୁ ସେଇଟା ଖୁଆଇ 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 ତାଙ୍କୁ ବହୁତ ମାନେ ଷ୍ଟ୍ରଙ୍ଗ ରଖିଛି। ଏବେ ପର୍ଯ୍ୟନ୍ତ କେତେ ତାର କ'ଣ ଅସୁବିଧା ହେଲାଣି, ଯାହାକି ଗାଡ଼ି ଆକ୍ସିଡେଣ୍ଟରୁ ନେଇକି କ'ଣ କ'ଣ ସବୁ ଘଟି ଯାଇଛି ତାର ବ୍ୟାଚୁଲର ଲାଇଫରେ, ହେଲା ନା। ମାତ୍ର ହାଡ଼ ଗୁଡ଼ କେବେ ଭାଙ୍ଗିନି। ଏସବୁ କଟ୍ ଲାଗିଯାଇଛି, ହେଲା, ଫୋଡ଼ା ହେଇଯାଇଛି, ଚିରା ହେଇଯାଇଛି, ଷ୍ଟିଚ୍ ପଡ଼ିଯାଇଛି, ସବୁ ହେଇଯାଇଛି। ବଟ୍ ଏ ହାଡ଼ ଗୋଡ଼ ଭାଙ୍ଗିବାର ମୁଁ କେବେ ଦେଖିନି କି ଶୁଣିବାରେ ବି ପାଇନି, ହେଲା ନା। ତ ସେଇ ସବୁର ମାନେ ବେନିଫିଟ୍ ଏଇଟା ଆଉ ହେଲା ଛେଳି ଗୋଡ଼, ଆମେ ଛେଳି ଗୋଡ଼ କହୁଛୁ, ଆଉ ଯାହାକି ସମସ୍ତେ ଜାଣିଛନ୍ତି ମଟନ ପାୟା। ତ ସେଇଟାର ଆଜିର ରେସିପି ଆପଣମାନଙ୍କୁ ଦେଖେଇବି। ଆଉ ହବି ନେଇକି ଆସିଛନ୍ତି। ଆଉ ଆଗୁ ଆଗୁ ଆପଣମାନେ ଦେଖନ୍ତୁ, ଆଉ ସେଇଟାର କେତେ ପ୍ରାଇସ୍, ଆଉ ସେଇଟା କେମିତି କ୍ଲିନ୍ କରାହଉଛି, କ'ଣ କରାହଉଛି, କେମିତି ହଉଛି, ଆଉ ସେଇଟା କରିବା ପାଇଁ ବି କେତେ ଟଙ୍କା ପ୍ରାଇସ୍ ନେଉଛି, ସେ ସବୁ ମୁଁ ଆଗୁ ଆଗୁ ଆପଣମାନଙ୍କୁ ଜଣେଇବି। ତ ତାହେଲେ ଆଜିର ବ୍ଲଗଟାରେ ନା ଆପଣ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସାଙ୍ଗମାନେ, ମୁଁ ପ୍ରଥମ ବ୍ଲଗ ଛାଡ଼ିଥିଲି, ଆପଣମାନେ ଯାଇ ଦେଖିନାହାନ୍ତି କହିଲେ ଦେଖିନିଅନ୍ତୁ। ଆଉ ମସ୍ତ ପୁରା ବନେଇଥିଲି ମୁଁ ପୁରା ଇଲିଶି ମାଛ ତରକାରୀଟା, ପୁରା ଆଉ ପାଟିରୁ କଥା ବାହାରିବନି ଏମିତି ବନେଇଥିଲି। ତ ଆପଣମାନେ ଯଦି ଦେଖିନାହାନ୍ତି ତ ଯାଇକି ମୋ ଚ୍ୟାନେଲରେ ଦେଖିନିଅନ୍ତୁ। ତ ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏବେ ଡେରି ନ କରି ସବୁ ରେସିପି ଆଉ ସେଇଟା କେମିତି କ୍ଲିନ୍ ୱାଶ କରାହଉଛି, ସେ ସବୁ ଆପଣମାନଙ୍କୁ ମୁଁ ପ୍ରୋସେସ ଦେଖେଇ ଦଉଛି, ହେଲା। ସାଙ୍ଗମାନେ, ଆଜି ନା ଗୁଗଲ ଦେଖନ୍ତୁ ମିଶିକି ମାନେ ମୋ ସହିତ ପ୍ରେଜେଣ୍ଟିଂ ଦଉଛି। ଆଉ ମୋ ଆରମାନ ପିଉ ଥିଲା ବେଳେ ତାର ଗୋଟେ ଅନ୍ୟ ରୂପ ଆଗା ହେଲା, ଏତେ ବଦମାସ ହଉଥିବ ଯେ କହି ଆଉ ନାହିଁ। ଆଉ ଆଜି ସବୁ ସ୍କୁଲ ପଳଉଛି, ତାପରେ ତ ମୁଁ ବ୍ଲଗ ଦେଖେଇ ଦଉଛି ଆସ୍ତେ ଆସ୍ତେ। ତ ସେମିତି କରିବାକୁ ପଡିବ ନା, ଆଉ ତାକୁ ସମ୍ଭାଳିବାକୁ ବି ପଡିବ, ବ୍ଲଗ ବି ବନେଇବାକୁ ପଡିବ। ତ ଦେଖନ୍ତୁ, ସେ କେତେ ସାଇଲେନ୍ସରେ ବସିଛି ମୋ ପାଖରେ। ତାକୁ ଖୁଆଖୁଇ କରିଦେଲି ସବୁ। ଆଉ ଜୟ ଜଗନ୍ନାଥ କହିଦେ, କହିଦେ ଜୟ ଜଗନ୍ନାଥ, କହ କହ କହ, ଜୟ ଜଗନ୍ନାଥ କହିଦେ। ତ ସାଙ୍ଗମାନେ, ସବୁ ଯାହା ଦେଖଉଛି ହେଲା, ମୁଁ କେତେବେଳେ ସିଏ କରିଲା ବେଳକୁ ମୁଁ ଚୁପକେ ସେ ଯୋଉ କହୁଛନ୍ତି ନା ଭିଡ଼ିଓ ବନେଇ ମୁଁ ସର୍ଟସରେ ଅପଲୋଡ କରି ଆପଣମାନେ ଦେଖି ହେଲା ନା। ବହୁତ ନଟିଟା ହେଲା, ଭାବିବେନି ଯେ ଭଲ ଲାଗୁଛି। ସାଙ୍ଗମାନେ, ଆଉ ଏଇଟା ରହିଲା ଛେଳି ଗୋଡ଼, ଆଉ ଯାହାକି ଆପଣମାନଙ୍କୁ ଜଣେଇଲି ମୁଁ ଆଜି ବନେଇବି ପାୟା କହିକି। ଆଉ ତ ଦେଖନ୍ତୁ, ହବି ନେଇକି ଆସିଛି। ଆଉ ଏସବୁ ନା କ୍ଲିନ୍ କରିବାକୁ ପଡୁଛି। ଆଉ ବର୍ଷା ଯୋଗୁଁ ତ ମୁଁ କ୍ଲିନ୍ କରିବିନି ଘରେ, ଏଇଟାକୁ ନେଇ ଦୋକାନରେ ଆଗା କରିବି। ଆଉ ଦେଖନ୍ତୁ, ଏମିତି ରହିଥାଉଛି ଆଉ ହେଲା। ଆଉ ଏଇଟାକୁ ଭଲ ଭାବରେ ସଫାସୁତୁରା କରି ହଣାହଣି କରିକି ଏଇଟାକୁ ବଏଲ୍ କରିକି ଆପଣମାନଙ୍କୁ ରେସିପି ଦେଖେଇବି। ଆଉ ଏଇଟା ହବି ନେଇକିନା ଏବେ ଦୋକାନରେ ସଫା କରିକି ନେଇକି ପଳେଇ ଆସିବେ। ଆଉ ସାଙ୍ଗମାନେ, ତ ଦେଖନ୍ତୁ, ଏଟାକୁ ପୁରା ହବି ବଢ଼ିଆ ସେ ଦୋକାନରେ ଦେଇକି କ୍ଲିନ୍ କରିକି ନେଇକି ପଳେଇ ଆସିଲେ। ଆଉ ଏସବୁ ସାଙ୍ଗମାନେ ଗୋଟା ଗୋଟା ଆଗା ନେଇକି ଆସିଛି, କାହିଁକି କହିଲେ ଆପଣମାନଙ୍କୁ ଦେଖେଇବି କହିକି। ଏଟାକୁ ହଣାହଣି ମଧ୍ୟ କରିଦେବେ। ଆଉ ହବି ଫାଷ୍ଟରେ ନା ମୁଁ ଏସବୁ ବତୁରେଇକି ଭଲ ଭାବରେ ଟିକେ ଛୁରୀଟା ବୁଲେଇ ଦେଲେ, ଯାହାକି ଚୋଟି ଫୋଟି ଟିକେ ଲାଗିଛି ଦେଖୁଛନ୍ତି ନା, ଏସବୁ ଭଲ ଭାବରେ ପୁରା କ୍ଲିନ୍ ହେଇଯିବ, ହେଲା। ସାଙ୍ଗମାନେ, ଏଇଟା ନା ମଟନ ଦୋକାନରେ ଆଗା କ୍ଲିନ୍ ହେଇଯାଉଛି। ଆଉ ସେଇଠି ସବୁ ବ୍ୟବସ୍ଥା ଥାଉଛି କ୍ଲିନିଂ କରିବା ପାଇଁ। ତ ସେଥିପାଇଁ ଦେଖନ୍ତୁ, ଆମେ ଟୋଟାଲ ଆଣିଛୁ 8ଟା ଗୋଡ଼, ଆଉ 4ଟା ଗୋଡ଼ ସଫା କରିବା ପାଇଁ ଓନ୍ଲି 50 ରୁପିସ୍ ପଡୁଛି। ଆଉ ଆମେ ନେଇଛୁ 8ଟା ଗୋଡ଼, ତ 100 ଟଙ୍କା ମାତ୍ର ନେଲା। ମତେ ଆସୁଛି ସଫା କରିବାର, ବଟ୍ ମୁଁ କରିଲିନି, କାହିଁକି କହିଲେ ଏତେ ଗାଲିଜ ଲାଗୁଛି ବର୍ଷା ପାଇଁ କହିକି, ଆଉ ଗୁଗଲ ମଧ୍ୟ ବିଜାର କରୁଛି। ତ ସେଥି ଯୋଗୁଁ ନା ସାଙ୍ଗମାନେ, ହବିକୁ କହି ମୁଁ ଦୋକାନରୁ ଆଗା ବଢ଼ିଆ ସେ କ୍ଲିନ୍ କରିକି ନେଇକି ପଳେଇ ଆସିଛି। ଆଉ ଏସବୁ ଆଉ ଥର ଟିକେ ଛୁରୀ ଲଗେଇକି ଆଉ ଥର ଟିକେ ସଫା କରିଦେବି, ଏମିତି ଚାଞ୍ଚା ଚାଞ୍ଚି କରିକି। ଯାହାକି ଦେଖୁଛନ୍ତି ନା, ଚୁଟି ଯାକ ଟିକେ ଟିକେ ଅଛି, ଏସବୁ ବତୁରେଇଲେ ନା ବହୁତ ଭଲ ଭାବରେ କ୍ଲିନ୍ ହେଇଯିବ। ତାପରେ ଆପଣମାନଙ୍କୁ ହଣାହଣି କରିକି ମୁଁ ସିଝେଇକି ରେସିପିଟା ଦେଖେଇବି, ହେଲା, କେମିତି ରାନ୍ଧିବି ଏଇଟାକୁ।
ସାଙ୍ଗମାନେ, ଆଉ ଆପଣମାନଙ୍କୁ ତ ଦେଖେଇଲି ମୁଁ କେମିତି କ୍ଲିନ୍ କଲି କହିକି। ଆଉ ଦେଖନ୍ତୁ, ବହୁତ ଭଲ ଭାବରେ କ୍ଲିନ୍ ହେଇଗଲା ଆଉ କଟ୍ ମଧ୍ୟ କରାହେଇଗଲା। ଆମେ ଦୁଇ ପିସ୍ ଲାଗ କରିଛୁ ଆଉ ଏମିତି ବଡ଼ ବଡ଼ ସାଇଜ୍ ଆଗା ରଖିଛୁ, ଯାହାକି ସିଝିଲା ପରେ ବହୁତ ବଢ଼ିଆ ଗୋଟା ଗୋଟା ଦେଖାଯିବ। ଆଉ ଏସବୁକୁ ଏବେ ପ୍ରେସର କୁକରରେ ମୁଁ ଆଡ୍ କରିଦେବି ଆଉ ତାପରେ ସିଟି ମାରିଦେବି ଆଉ ହେଲା ନା। ତାପରେ ହେଇଗଲା ପରେ ଯୋଉ ତରକାରୀଟା ହବ ଛେଳି ଗୁଡ଼ ପାୟାର, ଆଉ ପୁରା 14 ଶିର ହେଲେ ଯୋଉ ଲୁଚା ହେଇଯାଇଥିବ ସିଧା ହେଇଯିବ, ହେଲା ନା। ସବୁ ଯାକ ତ ପ୍ରେସର କୁକରରେ ଏଡ୍ କରିଦେଲି। ଏଥିରେ ପକେଇଦେବି 1 ଲିଟର ପାଣି, ହେଲା। ଆଉ ପାଣି ପକେଇଲା ପରେ ସାଙ୍ଗମାନେ ଧ୍ୟାନ ରଖିବେ ଯେ ପୁରା ଏଇଟାକୁ ଲୋ ଫ୍ଲେମ୍ରେ ବନେଇବା ପାଇଁ, ନହେଲେ ଜୋରରେ ଯଦି କରିବେ ପୁରା ଛିନଛତ୍ର ହେଇ ପୁରା କିଚେନ୍ ଗନ୍ଧିଆ ହେବାର ସମ୍ଭାବନା ଅଛି, ହେଲା। ତ ଏଇଟାକୁ ଏବେ ଲିଡ୍ ଲଗେଇଦେବି। ଆଉ ଏଇଟା ନା ଆମେ ଅଧଘଣ୍ଟା ରଖିବା ଲୋ ଫ୍ଲେମ୍ରେ, ପୁରା ଅଧଘଣ୍ଟା। ତାପରେ ଏଇଟା ପୁରା କୁକ୍ ହେଇଯିବ, ପୁରା ପରଫେକ୍ଟ କୁକ୍ ହେଇଯିବ, ହେଲା। ସାଙ୍ଗମାନେ, ଆଉ ମୁଁ ତ ପୁରା ସିଝେଇ ଦେଇଥିଲି ପ୍ରେସର କୁକରରେ। ଦେଖନ୍ତୁ, ମୋ ଚୁଲିଟା ପୁରା କ୍ଲିନ୍ ଅଛି। ଆଉ ମୁଁ ଲୋ ଫ୍ଲେମ୍ରେ ନା ଏଇଟା ପୁରା ଅଧଘଣ୍ଟା ବସେଇ ଦେଇଥିଲି। ଆଉ ଏଇଟାର ପୁରା ଗ୍ୟାସ୍ ମଧ୍ୟ ପଳେଇ ଯାଇଛି। ଏଇଟାକୁ ଏବେ ବାହାର କରିକି ଆପଣମାନଙ୍କୁ ଦେଖାଉଛି, ହେଲା। ଏବେ ମୁଁ ଫାଇନାଲି ଲିଡ୍ ବାହାର କରିଦେବି। ଆଉ ଦେଖନ୍ତୁ, ପୁରା ପରଫେକ୍ଟ କୁକ୍ ହେଇଯାଇଛି, କେତେ ବଢିଆ ସେଟ୍ ହେଇଯାଇଛି ନା ସାଙ୍ଗମାନେ। ଆଉ ବେଶୀ ସିଝେଇବାନି, ଏତିକି ଆଗା ସିଝିବ, ହେଲା। ବେଶୀ ସିଝେଇ ଦେଲେ ନା ନାଳୁକା ନାଳୁକା ଲାଗିବ ଆଉ ଏମିତି ଗୋଟା ଗୋଟା ଦେଖାଯାଉଥିବ। ଏମିତି ପ୍ରୋସେସରେ ହିଁ ସିଝେଇବେ, ହେଲା। ତ ଏ ସବୁ ଯୋଉ ଦେଖାଯାଉଛି ନା ପାଣି ସବୁ, ଏଇଟା ହଉଛି ସୁପ୍ ମେନ୍। ଏଇଟାକୁ ମୁଁ ଏବେ ବାହାର କରିଦେବି, ହେଲା। ଆଉ ଏଇଟା ହଉଛି ମେନ୍ ସାଙ୍ଗମାନେ ଛେଳି ଗୋଡର। ଆଉ ଏଇଟା ଖାଇବା ପାଇଁ ଆଗା ନା ଲୋକମାନେ ବହୁତ ମାନେ ଫେଭରେଟ, ଏଇଟା ସମସ୍ତର ଫେଭରେଟ, ହେଲା। ଆଉ ଏଇଟାକୁ ଆପଣମାନେ ନା ଯେମିତି ବି ପ୍ରୋସେସରେ ବନେଇ ଖାଇପାରିବେ, ନହେଲେ ଏଇଟାରେ ଖାଲି ବ୍ଲାକ୍ ପେପର ଆଉ ଲୁଣ ଟିକେ ପକେଇ ମଧ୍ୟ ଖାଇଲେ ବହୁତ ଭଲ ଲାଗିବ। ଆଉ ଏଇଟା ହଉଛି ଛେଳି ଗୋଡର ସୁପ୍, ମାନେ ମେନ୍ ତାର ଯୋଉ ରସଟା ଯୋଉ ବାହାରୁଛି ନା ସିଝେଇଲା ପରେ, ଏଇଟା ଆଗା, ହେଲା। ମଟନ ପାୟା ବନେଇବା ପାଇଁ ପ୍ରଥମରେ ମୁଁ କଡ଼େଇ ଗରମ କରିଦେଲି। ଏବେ ଏଥିରେ ଏଡ୍ କରିବି ସୋରିଷ ତେଲ। ଆଉ ସାଙ୍ଗମାନେ, ଆପଣ ଚାହିଁଲେ ନା ରିଫାଇନ ତେଲ ମଧ୍ୟ ୟୁଜ୍ କରିପାରିବେ, ହେଲା। ଅଏଲ ଏବେ ଗରମ ହେଇଗଲା। ଏଥିରେ ମୁଁ ଦେଖନ୍ତୁ ପିଆଜ ମୁଁ କଟ୍ କରିଦେଇଥିଲି। ଆଉ ଏଇଟା ନା ମୁଁ ନେଇଛି ମିଡ଼ିୟମ ସାଇଜର 2ଟା ପିଆଜ। ଆଉ ଏସବୁକୁ ମୁଁ ସ୍ଲାଇସେସ୍ କଟ୍ କରିଦେଇଥିଲି, ଏବେ ଏଡ୍ କରିଦେବି। ପିଆଜଟାକୁ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ନା ସାଙ୍ଗମାନେ ଫ୍ରାଏ କରିଦେବା, ହେଲା। ପିଆଜଟା ପୁରା ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଲ୍ଡେନ ବ୍ରାଉନ୍ ହେଇକି ଫ୍ରାଏ ହେଇଗଲାଣି। ଆଉ ଏବେ ମୁଁ ପକେଇଦେବି ଏଥିରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ ନେଇଛି 1 ସ୍ପୁନ୍। ଆଉ ଏଇଟାକୁ ମଧ୍ୟ ଏବେ ଭଲ ଭାବରେ ଫ୍ରାଏ କରିଦେବି ଆର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ, ନହେଲେ ତରକାରୀର ଟେଷ୍ଟଟା ଖରାପ ହେଇଯାଉଛି ନା, ତ ସେଥିପାଇଁ, ହେଲା। ଅଦା ରସୁଣ ପେଷ୍ଟ ଭଲ ଭାବରେ ଭଜା ହେଇଗଲା। ଏଥର ଏବେ ପକେଇଦେବି ଏଥିରେ ହଳଦୀ ଗୁଣ୍ଡ। ତାପରେ ଏଥିରେ ଦେଇଦେବି ଜିରା ଧନିଆ ପାଉଡର। ଆମେ ତ ଏବେ ଗୋଟେ ଗୋଟେ କରି ମସଲା ସବୁ ଏଡ୍ କରିବା। ଆଉ ଆପଣମାନଙ୍କୁ କହିଦଉଛି ସାଙ୍ଗମାନେ, ଆଉ ଏଥିରେ ନା ଗରମ ପାଣି ପକେଇ ପକେଇ ବନେଇବେ, ହେଲା। ଗରମ ପାଣି ହିଁ ପକେଇକି ବନେଇବେ, ନହେଲେ ନା ପିଆଜ ଯାକ ମଧ୍ୟ ଗୋଟା ଗୋଟା ରହିଯିବ। ଆଉ ଯୋଉ ଆମେ ପାୟା ଏଡ୍ କରିବା ନା, ସେଇଟାର ବି ପୁରା ଗୋଟା ଗୋଟା ଲାଗିବ, ମାନେ ଯୋଉ କହୁଛନ୍ତି ଦର ସିଝା ଆଣ୍ଟୁଆ ଆଣ୍ଟୁଆ ହେଇଯାଉଛି ନା, ସେମିତି ହେଇଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଦୁଇଟା ମଧ୍ୟ ପୁରା ମଝିରୁ ଦି ଫଡା କରିକି ଏଡ୍ କରିଦେଇଛି। ତାପରେ ଏଥିରେ ପକେଇବି ଲଙ୍କା ପାଉଡର। ଆଉ ଲଙ୍କା ପାଉଡର ମୁଁ ନେଇଛି ମୋର ଟେଷ୍ଟ ହିସାବରେ, କାହିଁକି କହିଲେ ସାଙ୍ଗମାନେ, ଘରେ କିଏ ବି ରାଗ ଖାଉନାହାନ୍ତି, ଆଉ ସେଥିପାଇଁ ମୁଁ କମ୍ ପକେଇଛି। ଆଉ ସାଙ୍ଗମାନେ, ଏଥିରେ ନା ଗୋଟା ମସଲା ମଧ୍ୟ ଏଡ୍ କରିକି ବନେଇଲେ ହବ, ବଟ୍ ଆମେ ତ ଟିକେ ନ୍ୟାଚୁରାଲ ଖାଇବାକୁ ଚାହୁଁଛୁ, ଏତେ ମସଲା ମସଲି ନାହିଁ, ଟିକେ ମାନେ ରାଗ କମ୍ ମସଲା କମ୍ ଏମିତି ଟାଇପର ଖାଇବାକୁ ଚାହୁଁଛୁ। ତ ସେଥିପାଇଁ ମୁଁ ଏମିତି ନର୍ମାଲ ପ୍ରୋସେସରେ ବନେଇଛି। ଆଉ ଯଦି ଆପଣମାନଙ୍କୁ ଟିକେ ଅଧିକ ମସଲା ଦରକାର କହିଲେ ଆପଣମାନେ ଗୋଟା ମସଲାକୁ ବାଣ୍ଟିକି ମଧ୍ୟ ଏଡ୍ କରିପାରିବେ। ଆଉ ସେମିତି ମଧ୍ୟ ଗୋଟାରେ ବି ତେଲରେ ଫ୍ରାଏ କରିକି ଯେମିତି ମଟନ ବନାଉଛି ସେମିତି ବନେଇ ପାରିବେ। ଆଉ ଏବେ ଏଥିରେ ଦେଇଦେବି ଟେଷ୍ଟ ଅନୁସାରେ ଲୁଣ। ଆଉ ଲୁଣ ତ ମୁଁ ସିଝେଇଲା ବେଳକୁ ବି ଦେଇନଥିଲି ଗୋଡ଼ରେ, ଆଉ ମୁଁ ମିସ୍ କରିଦେଇଥିଲି। ଆପଣ ସେମିତି ଲୁଣ ପକେଇକି ସିଝେଇବେ, ହେଲା। ଆଉ ଏଇଟାକୁ ମଧ୍ୟ ଦେଖନ୍ତୁ, ମସଲାଟା ଭଲ ଭାବରେ ଆମର ପ୍ରିପେୟାର ହେଇଗଲାଣି। ଆଉ ଏଇଟାକୁ ଏତେ କଷାକଷି କରିବା ପାଇଁ ଦରକାର ନାହିଁ, କାହିଁକି କହିଲେ ଗୋଡ଼ ପକେଇଲା ପରେ ମଧ୍ୟ ଆମକୁ କଷିବାକୁ ପଡ଼ିବ। ତ ସେଥିପାଇଁ ଏବେ ଡାଇରେକ୍ଟ ମୁଁ ଏଡ୍ କରିଦେବି ପାୟା ଗୁଡ଼ିକୁ, ହେଲା, ଯାହାକି ମୁଁ ବଏଲ୍ କରିକି ରଖିଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ବଏଲ୍ ହେଇଯାଇଛି ନା। ଏସବୁକୁ ମୁଁ ଏଥିରେ ଏଡ୍ କରିଦେବି, ହେଲା। ଏବେ ଏସବୁକୁ ନା ହାଇ ଫ୍ଲେମ୍ରେ ମୁଁ ପୁରା ଭଲ ଭାବରେ କଷି ନେବି।
ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା ଭଲ ଭାବରେ। କାହିଁ କହିଲେ ଆମର ଯୋଉ ମସଲା ଗୁଡ଼ିକ ନା ସେ ହାଡ଼ ସବୁରେ ଏବଜର୍ବ ହବ, ଆଉ ତେବେ ଯାଇକି ତରକାରୀର ଟେଷ୍ଟ ପୁରା ଡବଲ ଆସିବ ହେଲା। ତ ଦେଖନ୍ତୁ ସାଙ୍ଗମାନେ, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ନା, ଆଉ ଆ ଟେଷ୍ଟ ବି ସେମିତି ଲାଜବାବ ହେଲା ନା। ଆଉ ଆପଣଙ୍କ ଘରେ ନା ବୁଢା ବୁଢୀ ଲୋକମାନେ ଯୋଉ କହୁଛନ୍ତି ବୁଢା ବୃଦ୍ଧ ଲୋକ, ଆଉ ସେମାନଙ୍କୁ ତ ନିଶ୍ଚୟ ବନେଇକି ଏଇଟା ଟ୍ରାଏ କରାନ୍ତୁ। କାହିଁ କହିଲେ ତାଙ୍କର ପୁରା ଇମ୍ୟୁନିଟି ପାୱାରଟା ପୁରା କମି ଯାଇଥାଉଛି ନା, ଯାହାକି ଅଣ୍ଟା ବଥା, ଗୋଡ଼ ବଥା ସେସବୁ ବେଶୀ ଅଧିକାଂଶ ମାତ୍ରାରେ ଥାଏ। ଆପଣମାନେ ଏଇଟାକୁ ନା ମାସେ ମାନେ ଖୁଆଇ ଦିଅନ୍ତୁ ବନେଇ ବନେଇ, ସପ୍ତାହ 2 ଥର ଲାଗେ, ପୁରା ତାଙ୍କର ପୁରା ରିକଭର ହେଇଯିବ। ଆଉ କିଛି ମେଡିସିନ ଅଏଲମେଣ୍ଟ ଯାହାକି ଆମେ ୟୁଜ୍ କରୁଛୁ ତୈଳ ବାତ ପାଇଁ, ସେସବୁ କିଛି ଆଉ ୟୁଜ୍ କରିବାକୁ ଦରକାର ନାହିଁ। ତ ଏଇଟାକୁ ମୁଁ ପୁରା ଏବେ ହାଇ ଫ୍ଲେମ୍ରେ ପୁରା କଷିବି ଅନଲିମିଟେଡ୍ ହେଲା। 3 ମିନିଟ୍ କଷା ହେଲା ପରେ ସାଙ୍ଗମାନେ ଦେଖନ୍ତୁ କିଛି ଏମିତି ଦେଖାଯାଉଛି। ଆଉ ଏଥିରେ ମୁଁ ପକେଇଦେବି ଅଳ୍ପ ଟିକେ କଟା ଧନିଆ ପତ୍ର। ତାପରେ ଆମେ ଆଉ ଥରେ ଲାଷ୍ଟରେ ବି ଏଡ୍ କରିବା, ସେଥିପାଇଁ ଏବେ ଅଳ୍ପ ହିଁ ପକେଇଛି। ଆଉ ଥରେ ଟିକେ କଷିଦବା। କଷିଲା ପରେ ଏଥିରେ ପାଣି ଆମେ ଦେଇଦେବା, ଯାହାକି ଆମକୁ ଗ୍ରେଭି ଦରକାର ହେଲା ନା। ଆଉ ଆପଣମାନେ ଏମିତି ହିଁ ଡ୍ରାଇ କରି ମଧ୍ୟ ଖାଇପାରିବେ, କଷା କଷି ଟାଇପର। ଆଉ ମୁଁ ଟିକେ ଝୋଳ ଝୋଳ ବନେଇବି ହେଲା, କାହିଁ ସେଇଟା ଗରମ ଗରମ ଭାତ ସହିତ ପକେଇକି ଖାଇଲେ ବହୁତ ବଢିଆ ଲାଗିଥାଏ। ଆଉ ଆପଣମାନେ ରୁଟି, ଶୁଖିଲା ରୁଟି ଆଉ ପରଠା, ନାନ ଯୋଉଟାରେ ମଧ୍ୟ ଏଇଟା ଖାଇଲେ ବହୁତ ଭଲ ଲାଗିବ ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଭଲ ଭାବରେ ପୁରା କଷା ହେଇଗଲାଣି। ଆଉ ଏଇଟା ନେଇଛି ମୁଁ ଗରମ ପାଣି ଅଧ, ମାନେ ଅଧ ଜଗ୍ ନେଇଛି ହେଲା। ଏଇଟାକୁ ମୁଁ ଏଥିରେ ଏଡ୍ କରିଦେବି। ଭଲ ଭାବରେ ଫୁଟିବ ନା, ତ ସେଥିପାଇଁ ଟିକେ ଅଧିକ ଆଗ ପାଣି ଦେଇଛି। ଆଉ ଆପଣ ଚାହିଁଲେ ଯଦି ଅଧିକ ସିଝି ଯାଇଥିବ କହିଲେ ନର୍ମାଲ ପାଣି ଦେଇକି ଖାଲି ଫୁଟିବା ପାଇଁ ଅଳ୍ପ ଟିକେ ରଖିଦିଅନ୍ତୁ, ଯାହାକି ଲୁଣ ମସଲାଟା ଆବଜର୍ବ ହବ ହେଲା। ତ ମୁଁ ପାଣି ଏବେ ଭଲ ଭାବରେ ଦେଇଦେଲି। ଆପଣମାନଙ୍କୁ ଆଉ ଥରେ ଲଞ୍ଚରେ ମୁଁ ଦେଖେଇବି ହେଲା, ହେଲା ପରେ। ସାଙ୍ଗମାନେ, ତ ଦେଖନ୍ତୁ ତରକାରୀ ପୁରା ଗରମା ଗରମ ରେଡି ହେଇଯାଇଛି। ଆଉ ମୁଁ ବସି ପଡ଼ିଲିଣି ମଧ୍ୟ ଖାଇବା ପାଇଁ। ମୁଁ ବିଲେଇ ଜାଣିଛନ୍ତି, ହଉ ହଉ ଆ ବସି ପଡ଼ିବି କହିକି। ଆଉ କି ବଢ଼ିଆ ହେଇଛି ନା ସାଙ୍ଗମାନେ, ତରକାରୀଟା ଦେଖିବାକୁ ବେଶ ଭଲ ଲାଗୁଛି। ଆଉ ବାସ୍ନାଟା କି ବଢ଼ିଆ ହଉଛି ଜାଣିଛ ନା। ଆଉ ଟିକେ ବାଡ଼ିଆ ମତେ ନା ଏସବୁ ଖାଇବାକୁ ଭଲ ଲାଗୁଛି ବେଶୀ। ନାଲି ହାଡ଼ ଯାହା ହବି ଖାଇବା ଆଉ ତିଆ ବାଡ଼ିଛି। ଆଉ ଏଇ ଯୋଉ ଝୋଳଟା ଦେଖୁଛନ୍ତି ନା, ଏଇଟା ଗରମ ଗରମ ଆଗା ପୁରା ସିପ୍ ସିପ୍ କରି ପିଇଲେ ନା ବଢିଆ ଶାନ୍ତି ଲାଗିବ ଜାଣିଛ। ଯଦି ଥଣ୍ଡା ହେଇଯାଇଥିବ କହିଲେ ଏମିତି ଥରେ ଆପ୍ଲାଏ କରନ୍ତୁ, ବଢିଆ ଲାଗିବ। ଏବେ ସର୍ଭ ହେଇଗଲା ଗରମା ଗରମ ପାୟା ତରକାରୀ। ଆଉ ଏବେ ପୁରା ଲୁଫ୍ତ ଉଠେଇବି। ଦେଖନ୍ତୁ, ଗରମ ଗରମ ଭାତ ବି ବାଢି ଦେଇଛି। ଆଉ ଏଇଟା ଗରମ ଗରମ ଝୋଳଟା ପକେଇବା। ଆଉ ଗୁଗଲ ତ ଏଇଠି ରଖେଇ ଦଉନି, ସିଏ ହେଲେ ପୁରା ହାତ ବଜେଇ ଦଉଛି ପୁରା। ଖାଦ୍ୟ ତାର ଷ୍ଟାର୍ଟ ମଧ୍ୟ ହେଇଗଲାଣି। ଆଉ ମୁଁ ବି ଖାଇବି ସାଙ୍ଗମାନେ ହେଲା। ଭଲ ଲାଗୁଛି, ଭଲ ଲାଗୁଛି। ହଁ, ବର୍ଷା ବର୍ଷା ପାଗରେ, ଥଣ୍ଡା ଥଣ୍ଡା ପାଗରେ ଏମିତି ଟିକେ ଗରମ ଗରମ ମିଳିଯିବ ବୋଲେ ପୁରା ଆତ୍ମା ଶାନ୍ତି, ଆଉ କିଛି ଆଉ ଦରକାର ନାହିଁ। ବଢିଆ ଲାଗୁଛି। କେନେ ଖା। ଭଲ ଅଛି, ଭଲ ଅଛି ନା? ହଁ, ଭଲ ଅଛି କହୁଛି। ଆଉ ଟିକେ ଖାଇଦେ। ଆଉ ସାଙ୍ଗମାନେ, ତରକାରୀଟା ତ ପୁରା ସୁପର ଅଛି ହେଲା, ପୁରା ଗରମ ଗରମ ବଢିଆ ମଜା ଲାଗୁଛି। ଇଏ ବିଚାର କରୁଛି ମତେ ପୁରା। ଆଉ ନାଲି ହାଡ ଗୋଟେ ଉଠେଇଲି, ଖାଇବା। ଆଉ ବଢିଆ ଅଛି। ଆମ ଭିତରେ ନାଇଁ ସାଙ୍ଗମାନେ, ଏଇଟା ଭାଙ୍ଗିଲା ପରେ ଯୋଉ ଭାରିବ ଜୁସ୍ ଟା ଗୋଟେ ନାଲି ଟାଇପ ର ହେଲା ନା, କି କେରକେରା ଥବ କହିଲେ ସେଇଟା କହିବାକୁ ନାହିଁ। ଆଉ ମୁଁ ବି ସେମିତି ଟିକେ ଟ୍ରାଏ କରିବି।
ପୁରା ବାହାରିଲା ସାଙ୍ଗମାନେ, ହେଲା ବଢିଆ ଲାଗୁଛି, ତେଲିଆ ତେଲିଆ ହେଇକି ସେଟାର ପୁରା ଫ୍ଲେଭରଟା ମସ୍ତ ଲାଗୁଛି, ହେଲା ନା? ଆଉ ସାଙ୍ଗମାନେ, ମୁଁ ତ ଏତେ ବଢିଆ ରାନ୍ଧିଛି, ଗରମ ଗରମ ଅଛି। ଆଉ ଏଇଟା ଥଣ୍ଡା ହେଇଗଲେ ଭଲ ଲାଗିବନି ଖାଇବାକୁ, ତ ସେଥିପାଇଁ ମୋର ଏମିତି ଖାଇବାର ବରକରାର ରହିବ। ତ ଫାଇନାଲି ଆଜିର ବ୍ଲଗଟା ଏଇଠି ଏଣ୍ଡ କରିଦଉଛି। ଆଉ ସାଙ୍ଗମାନେ, ଆଜିର ଯଦି ପାୟା ତରକାରୀର ପୁରା ହେଲ୍ଦି ଫୁଲ୍ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ଯାହାକି କିଛି ନୂଆ ଲୋକ ମଧ୍ୟ ବନେଇକି ଟ୍ରାଏ କରିବେ, ଖାଇପାରିବେ, ଏନ୍ଜୟ କରିପାରିବେ। ତ bye bye friends, thank you for watching. ଆଉ ଥରେ ପୁଣି ମିଶିବା ନେକ୍ସଟ ବ୍ଲଗରେ, ତଡ଼କତା ଭଡ଼କତା ଭିଡ଼ିଓରେ ପୁରା ମିଶିବା ଆଉ ଥରେ କ'ଣ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି friends, bye bye, thank you for watching, good day friends. ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଠିକ ଅଛି, ବାଏ।